ଗୋ, ଆଜି ଭେଟିଛେ ସପନ।
ଇଏ ମା, କାଁ ବୋଇଲୁ?
ରାନୀ ରେ, ଆଜି ମୁଇଁ ଭେଟିଛେ ସପନ।
ମାରି ଦେଲା କୁଲି ଛୁଆ କାଁ ସପନ।
ଆଗ ସପନ ସୁରେ ହେ ଯମୁନା କୂଳେ ଗୋ, ଜନ ଚୁରାଇ ନେଲା ମୋର ମନ।
କାଁ ବୋଇଲୁ, ନି ବୁଝଲି।
ସପନ ସୁରେ ହେ ଯମୁନା କୂଳେ ଗୋ, ଇ ଜନ ଚୁରାଇ ନେଲା ମୋର ମନ। ଆରେ ଦୂତୀ ଗୋ, ଆଜି ଭେଟିଛେ ସପନ।
ଏ ମା ଗୋ, କଥା ବୋଲି କଥା କହେସୁ କାରେ? ଏ, କେନ୍ ବହୁତୁରି, କେନ୍ ଶାଗ ଖାଇ, କେନ୍ ମୂଲା ଖାଇ, କେନ୍ ପକଡ଼ି ଖାଇ, କେନ୍ ଇଟଲି ଖାଇ, ମୋର୍ ଘର ତାର କନିଆ ବୋଲବି, ତାର ନାଁଟା କହ। ଏ ବା, କୁଚ ନ, ଇ କୁଚ।
ଯଦି ବି ତାର ନାଁ ଜାନିଥିତୁ, ତମକେ କାହିଁ ନାଇଁ ଥିତୁ ଗୋ?
ମା ଗୋ।
ଯଦି ନା ଜାଣିଥିଲେ ମୁଇଁ ତମକୁ କାଁ କରବାକେ ଡାକିଥିତି? ମୁଇଁ ତ ଡାଇରେକ୍ଟ ଯାଇକିରି ତାର ଘରେ କଥା ହେଇଥିତି।
ଘରେ କଥାବାର୍ତ୍ତା ହେଇ।
ଛି ରେ ମା, ତୁଇ ନାଁ ଗା ବି ନାଇଁ ଜାନି।
କିଛି ନାଇଁ ଜାନି।
ଆର୍ ନାଁ ଗା ଯଦି ଜାନିଥିତୁ, ଏ ଦେ କହିଥିତୁ। ହଁ। ବହୁତୁରି ଘରକେ ଯାଇଥିତି, ଆତି କାରେ ବାବୁ।
ଦୂତୀ ଗୋ, କାଣା ହେଇଛି ଜାଣିଛ? କାଣା? ଦୂତୀ ଗୋ, ଆଜି ଭେଟିଛେ ସପନ। ଆଜି ଭେଟିଛେ ସପନ। ସଜନୀ, ସେ ଟୁନା ଆଜ୍ଞା ବାହାରକେ ଯାଇଛନ୍। ଜଲଦି କରି ଆସନ୍। ସେଇ ମା ସୁରେଶ ନେବ ମାହେଶ୍ୱରୀ, ତାଙ୍କୁ ଜଲଦି କରି ଆସ, ଏନକେ ଆନିଦଅ।
ଆନିଦେବେ, ବାଧ୍ୟ ଆନିଦେବେ। ମା ସୁରେଶ୍ୱରୀ, ମା ଦକ୍ଷିଣକାଳୀ ଯଦି ତାହାକୁ ସାହାଯ୍ୟ କଲେ ନାଇଁ କା ମାମୁଁ?
ହଁ।
ସାଙ୍ଗେ ସାଙ୍ଗେ।
ଦୂତୀ ଗୋ, ଆର୍ କାଣା ଜାଣିଛ?
କାଣା?
ଆଗ ସପନ ସୁନ୍ଦରୀ ମୋର ସପନ ହେଲା, ଦୂତୀ ଗୋ ବସଲା ମୋର ମଝାର କୂଲେ।
ଲାଗୋ ମା।
ଠିକ କଲା ତତେ।
ତୋର ବୁଆ ଥୁତନା କଲା ତତେ। ବୋ ବୋଲି ଦଉଛେ ଆର୍ ବସଲେ କୁଟି ଦଉଛେ।
ତମକୁ ବସବେନି।
କାଁ ବୋଇଲି?
କି ସେ ମୋର ସପନର ନାନୀ ମୋର ସପନେ ଆଇଲେ ଆର୍ ମୋର କୂଲେ ବସଲେ ବୋଇଲେ।
ଏ, ମୁଇଁ ଯେ ଆଗ ଦୂତୀ ମୋର କୂଲେ ଘା ବସ ବଏଲା ବୋଲ।
କୂଲେ ବସବାର ଲାଗି ବୋଇଲେ ବୁଢ଼ୀ ହେଲେ ନ
ନାଇଁ, ନାଇଁ, ନାଇଁ। ଆଗ କାଣା ଯେ ଗୁପିଆ କଥା କହେବା କା?
ବସେଇଦେବା।
ସଜନୀ ଗୋ, ଆଗ ସପନ ରାଣୀ ମୋର ସପନ ହେଲା, ଦୂତୀ ବସଲା ମୋର ମଝାର କୂଲେ।
ଏ ବାତି କେନ୍ତା କଲା, ସେ କେନ୍ତା କଲା, ହଟା କହ।
କୂଲେ ବସି କରି ଲାଡ଼ ଗେଲ ହେଲା, ଚୁମା ଚୁଡ଼େ ଦେଲା ଗାଲେ।
ଏ କାଲ ମୁହାଁ ତ, ଆ ଦେଖିଆ, ଇ ଚୁମା ଦେଇଛେ ପରା, ଏ ତ ଟୁଣେଇ ଭାବରେ ପଡ଼ିଛେ କାଁ ସେ, ଇଟା 5 ଦିନ।
5?
5 ଦିନ ପଡ଼ିଛେ।
ହେନ୍ତା ନୁହେଁ ଗୋ ବାଉରି, ଇଟା ମୋର ସପନର କଥା ଜାଣିଛ?
ଓହୋ, ମୁଇଁ ସତେ କାଁ ରେ ପିଲା କେନ୍ତା?
ହେଲେ ସପନ ହେଲେ ବି ନାଇଁ କାଁ? ସତ କଥା ଲାଗୁଥା ମତେ ଗୋ।
ଏ ବା, ଇ ସପନ କେତେବେଳେ ଦେଖିଲୁ ଗୋ?
1:30 ବଜେ ଗୋ।
ଇ ଦିନର କି ରାତି?
ଦିନ ବେଲିଆ।
ଆଗ ଦିନ ବେଲିଆଟା ସତ୍ ହେସି କାଁ ଯେ?
ଦିନ ବେଲିଆଟା ସତ୍ ହେସି, ରାତ
ଦୂତୀ ଗୋ। ଆଗ ଏନ୍ତା ହସି ଗୁଟେ ହସୁଥିଲା ଧନ। ତାର ହସିର କଥା ନାଇଁ କହ।
ତୁଇ କଥା ବୁଆ କାଜେ କରସୁ?
ଏ ତାର ହସିରେ ଝରୁତା, ଆର୍ ମୁହଁ କି ମିଠା ଯେ ସେଟା ଜାନି ନାଇଁ ପାରୁଥାଏ ଧନ। ମହୁ କି ମିଠା ଯେ ତାଙ୍କର ହସି ହଉଥାଏ ଯେ। କାଣା ଯେ ମୁଇଁ ଶୁନି ପାଉଥାଏ ସଖା।
ଦେଖ ତ ଗୋ ମାମୁଁ, ତୁଇ କଥା ବୋଲି କଥା କହେସୁ କାଁ ଗୋ ବୁଆ?
କାଁ ହେଲା ଯେ?
ଆମର ମାଇକିନା ମାନେ ତ ଯେ ଯାର ଉପରକେ ଅତିରୁ ଅତି ଖୁସ ହେଇଗଲେ ଗୁଟେ ପ୍ରକାର ହସି ଅଛେ ନା ଗୋ ମାମୁଁ?
କାଁ ହସି?
କାଁ ହସି? ହେନ୍ତା କରି ହସି ଯାସୁ। ମାଗୋ।
କରି ଆଇଛେ। ମା ପର ବୁଢ଼ୀ ହସି ହସି ଆଇଛେ।
ଆ ଦୂତୀ କି କାଣା ଖେଇ ଯାଉଛୁ ତୁ?
ହଁ?
କାଣା ଖେଇ ଯାଉଛୁ?
ତିନ୍ ପ୍ରକାରର ହସି ଅଛେ।
ହଁ। ହସି ତ ଗୁଟେ ପ୍ରକାର, ତିନ୍ ତିନ୍ ପ୍ରକାର କେନା ହସି ହେଲା?
ତିନ୍ ପ୍ରକାରର ହସି ଅଛେ, ଏଇଟା ବୁଢ଼ୀ ହସି।
ହଁ।
କାଁ କାଁ ହସି ଅଛି?
ବୁଢ଼ୀ ହସି ଗୁଟେ ଅଛେ।
ହଁ।
ମାଝି ହସି ଗୁଟେ ଅଛେ।
ହଁ।
ଆର୍ ଗୁଟେ ଟୁକେଲ ମାନଙ୍କରଟା।
ଓହୋ, କେନ୍ତା କରି ବତା ତ ଟିକେ, ନା ହେଲେ କୁଟମି ନ ଗାଡ଼ସୁଆ କି।
ଆର୍ ଯଦି ବତେଇ ଦେଲେ ମୁଇଁ କୁଟମି।
ମାଗୋ, ମତେ ଡର ଲାଗୁଛେ।
ନାଇଁ ହେଲେ ମୁଇଁ କୁଟମି।
ଏ ମା, ତତେ ବୋଲେ ଜୁହାର ମା ତୋର ମା ବୁଆକେ।
ଯେ କହିଦେ, ତୁଇ ଘରକେ କହିଦେ।
ଆଗ ବୁଢ଼ୀ ଠାନୁ କରିମିନି।
ହଁ।
ବୁଢ଼ୀ କରସି।
ଆଗ ବୁଢ଼ୀ ଫାଶୀ କହ, ହସି।
ମା ଗୋ। ଉଠା ଉତରା ଲାଗନ ନା।
ଇଟା ହଉଛେ ବୁଢ଼ୀ ହସି। ଆଚ୍ଛା, ହଉ, ମିଡିୟମ ହସି।
ମିଡିୟମ ବୋଲେ ମାଝି ମାନଙ୍କର।
ମାଝି ମାନଙ୍କରଟା। ବୋଇଲେ ଅଚିନ୍ତା ଛାଡ଼ବେ କାହାକେ ଭୟ ନାଇଁ କି ଡର ନାଇଁ।
କାହାକେ ଭୁଜେ ନି କି ଭୁଜେ ନାଇଁ।
ଓହୋ। ଆର୍ ଟୁକଲି ମାନଙ୍କରଟା?
ଟୁକଲି ମାନଙ୍କରଟା?
ଟୁକଲି ମାନଙ୍କରଟା। କାଁ କହିଲେ ଅଛେ ରେ ବୁଆ?
କହିଦେ।
ତାର ଥୁତନାକେ ଫାରେ କେରେଇ ଦେବା। ଏନ୍ତା କରିଦେବା, ଥୁତନାକେ ଡାକି ଦେବା ଏନ୍ତା।
ଓହୋ।
ଆର୍ ଅତିରୁ ଅତି ଖୁସ ହେଇଗଲା।
ଟୁକେଲ କେ ଟୁକେଲ ଅଛୁ, ମୁଇଁ ଟୁକେଲ, ସେ ଟୁକେଲ, ତୁଇ ଟୁକେଲ।
ମତେ ଟୁକେଲ ବୋଲି ଆଇଛି।
ନାଇଁ, ନାଇଁ, ଟୁକେଲ ହେଇଥିଲେ ବୋଲଛେ।
ହଁ, ହଁ, ହଁ। ଅତିରୁ ଅତି ଖୁସ ହେଇଗଲା। ନାଇଁ କଥା।
କେନ୍ତା କରି? ଖୋଲ, ଖୋଲ, ଖୋଲ। କାଲ ମୁହାଁ, ପିଟା ମରା, ପିଟା ମରା ହେଇଯାଉସନ୍ ବୋଲ।
ନାଇଁ କଥା ତତେ।
ଯେ ତମର ଦୁହି ଲୋକର କାହାରି ହସି ନି ହସି। ହଁ। ଏନ୍ତା ହସି ହସୁଥିଲେ ଯେ ମହୁ କିମ୍ବା ମିଠା ଝରୁଛେ ବୋଲୁଛେ।
ବାह, ମୁଇଁ ହେନ୍ତା ହେଲେ ହେନ୍ତା ହସି କେ ଜାତି ବାର ଆ କରୁଛି। ତୁମ ପଟେ ପିଉଥିତି ନ।
କାଲ ମୁହାଁ ଥତ।
ମହୁ କି ମିଠା ବୋଲୁଛେ। ଦୂତୀ ଗୋ, ଆଗ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଧନ, ତାର ତ ଦିହେ ଯାଉଥାଏ ରଚି।
ଏ ମା।
ଦେଖିଦେଲା ବୋଲି ଗୋ ଦୂତୀ କାମର ଜୀବନ ହେଉଥାଏ କସି।
ଏ ବା, ଏନ୍ତା ଶାଢ଼ୀ ବୋଲେ, ଏନ୍ତା।
ଛାଡ଼ ତ, ତମରଟା ଫେରିବାଲା ମଙ୍କର ବୁଲେଇ ଆନଲା ଶାଢ଼ୀ।
ଇଟା ପରେ ଫେରିବାଲା ଶାଢ଼ୀ ଦେଖ ରେ ନନି।
ଇଟା କାଲି 100 ଟଙ୍କା ଦଉଛେ ନା ଆଜି।
ତୋର ମା ଦୁସରା ଟଙ୍କା ଦଉଛେ, 100 ଟଙ୍କା।
ଆଗ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଧନ, ତାର ଦିହେ ଯାଉଥାଏ ରଚି। ଦେଖିଦେଲା ବୋଲି ଦୂତୀ କାମର ଜୀବନ।